ଆପଣମାନଙ୍କ ଭିତରୁ କେତେ ଜଣ ମୋତେ କହିଥିଲେ କି ଦିଦି, ଡେଲି ଭିଡ଼ିଓ ବନାଅ, ତମକୁ ଭଲ ଲାଗିବ। ଆପଣ ଏତେ ଯୋଉ ଡିପ୍ରେସ ରହୁଛନ୍ତି, ସେ ଡିପ୍ରେସନର ଇଲାଜ ହଉଛି ଆପଣ ଡେଲି ଭିଡ଼ିଓ ବନାନ୍ତୁ, ବ୍ୟସ୍ତ ରହିବେ। ତ ମୁଁ ସେଇଆ କରିବାକୁ ଚେଷ୍ଟା କରୁଛି। ଆଜି ମୋ ପରିବାର ଲୋକ ବାହାରିକି ଯାଉଛନ୍ତି ରଡ୍ସ ଆଣିବା ପାଇଁ, ତ ମୁଁ ତାଙ୍କ ମାନଙ୍କ ସହିତ ଲାଗିଲା ମତେ ବାହାରକୁ ଟିକେ ଯାଇକି ବୁଲିକି ଆସିଲେ ବୋଧେ ମତେ ଟିକେ ଭଲ ଲାଗିବ। ମୋର ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ଜଣା ନାହିଁ ଯେ ମୁଁ କଣ ଦେଇକି ଗତି କରୁଛି, କାରଣ everyone is very busy ଆଉ କେହି ଏତେ ପ୍ରାୟ ଭିଡ଼ିଓ ବି ମୋର ଦେଖନ୍ତି ନାହିଁ। ସ୍ପେସିଆଲି ଆମର ଫ୍ୟାମିଲି ମେମ୍ବର ମାନେ ସମସ୍ତଙ୍କର କାମ ଭିତରେ ଏତେ ରହିଛନ୍ତି। ଆମେ ଆକ୍ଚୁଆଲି ଆସିଛୁ ଘର ପାଇଁ ରଡ୍ ଦେଖିବା ପାଇଁ। ପ୍ରଥମେ ଚାଲିଥିଲୁ ଡୁବୁରି। ଡୁବୁରିରେ ଦେଖିଲୁ, କିନ୍ତୁ ଗୋଟେ ହିଁ ଦୋକାନ ଦେଖିଲୁ, ବାକି ଛୋଟ ଛୋଟ ଦୋକାନ ଥିଲା, କିଛି ହେଲାନି, ପଳେଇ ଆସିଲୁ। ଭୁବନ ଯାଉଥିଲୁ, ସୁକିନ୍ଦାର ଏଇ ଜାଗାରେ ରହିଲୁ। ଏଇଟା ଡାଲମିଆ ବୋଲି ଏ ଜାଗାଟା ଡାଲମିଆ ଲେଖା ହେଇଛି। ଡାଲମିଆ ବୋଲି ଜାଗା ନୁହେଁ, ଦୋକାନ ନାଁରେ, ଦୋକାନଟାର ଚାରିପଟେ ଡାଲମିଆ ଡାଲମିଆ ଲେଖା ହେଇଛି। ଏଇଟା ଗୋଟେ ବହୁତ ବଡ଼ ସିମେଣ୍ଟର ଆଉ ରଡ଼ର ଡିଷ୍ଟ୍ରିବ୍ୟୁଟର ବୋଲି ଶୁଣିବାକୁ ମିଳୁଛି। ସେମାନେ ଯାଇଛନ୍ତି କଥା ହେବା ପାଇଁ, ନହେଲେ ଆମେ ଯିବୁ ଭୁବନ। କିନ୍ତୁ ମୁଁ ଆସିଥିଲି କ'ଣ ପାଇଁ କହିଲେ, ମୁଁ ଆସିଥିଲି ରିଲାଏନ୍ସ ସ୍ମାର୍ଟ ଯିବା ପାଇଁ। ମୋର ଏଇ ଯେଉଁ ମୋବାଇଲଟାରେ ମାସେ ହେଲାଣି ଗୋଟେ ପ୍ରୋବ୍ଲେମ୍ ଅଛି, ସିମ୍ ପୋର୍ଟ ଇସ୍ୟୁ ଅଛି। ସିମ୍ ପୋର୍ଟକୁ ଠିକ୍ କରିବାର ଥିଲା। ମୋତେ ଗୋଟେ ବ୍ଲୁଟୁଥ୍ ବାଲା ଇୟରଫୋନ୍ ଗୋଟେ କିଣିବାର ଥିଲା, କ'ଣ ମୋ ଇୟରଫୋନ୍ କାଲି ହଜିଯାଇଛି। ଆଉ ତା ସହିତ ମୋତେ କ'ଣ ମୋତେ ସ୍ପ୍ରିଙ୍ଗ ରୋଲ୍ ଖାଇବାର ଥିଲା। ଏବେ ଏ ଭିତରୁ କିଛି ବି ମିଳିବନି ଯଦି ଆମେ ଭୁବନ ଯିବା, କିନ୍ତୁ ମୋତେ ବହୁତ ଖୁସି ଲାଗିବ। କ'ଣ ପାଇଁ ନା I will explore something. କିଛି ତ ମୋତେ ଗୋଟେ ଅଲଗା ଟେଷ୍ଟର ଖାଇବାକୁ ଇଚ୍ଛା ହେଉଛି। ରଡ଼୍ ଦୁଇ ତିନିଟା ଜାଗାରେ ପଚରା ପଚରି କରି ବୁଝାବୁଝି କରାଗଲା। ମୁଁ ଲିଟରାଲି ମୁଣ୍ଡ ଦେଇନି ସେସବୁ ଜିନିଷ ଗୁଡ଼ାକରେ। ଆପଣମାନେ ତ ଜାଣନ୍ତି, ଏସିଆ ମହାଦେଶର ସବୁଠୁ ବଡ଼ ଗାଁ ହେଉଛି ଭୁବନ। ଗୋଟେ ଗାଁ ଭଳିଆ ଫିଲିଙ୍ଗ ଆସୁନି, ଏମିତି ଲାଗୁଛି ଯେମିତି ଗୋଟେ କୋଉ ସହର ହିଁ ଦେଖୁଛି। ଏତେ ଗଳି କନ୍ଦି ଆଉ ଏତେ ଗୁଡ଼ାଏ ଦୋକାନ ଅଛି ୟା ଭିତରେ। ଆ ଭିତରୁ କଣ ଖାଇବୁ ବୋଲି ଭାବି ଭାବିକି ଚାରିଆଡେ ବୁଲିଲୁଣି, କୋଉଠି ବି କାହାରି ମନ ମ୍ୟାଚ୍ କରୁନି। କେତେବେଳେ ମତେ ଲାଗୁଛି ମୁଁ ଅଲଗା ଜିନିଷ ଖାଇବି, କେତେବେଳେ ଆଉ କାହାକୁ ଲାଗୁଛି ଆଉ କିଏ ଅଲଗା ଜିନିଷ ଖାଇବ। ଘରେ ଜଣଙ୍କର ଡେଥ୍ ହେଇଥିଲା, ତ ଗାଁରୁ ଖବର ଆସିଥିଲା, ସେଥିପାଇଁ କେହି ଆଇଁଷ ବି ଖାଉନାହାନ୍ତି। ତ ସେଥିପାଇଁ ଟିକେ ବାହାରେ ଖାଇଲା ବେଳକୁ ଟିକେ ବହୁତ ଭାବି ଚିନ୍ତି କି ମାନେ ଡିସିଜନ ନେବାକୁ ପଡୁଛି। ସମସ୍ତେ ଭାବିଲେ କି ଚାଲ ଚାଟ୍ ଖାଇଦବା, ହେଲେ ଚାଟ୍ ଦୋକାନ ବି ଏତେ ଭିଡ ଯେ ମତେ ଚାଟ୍ ପ୍ଲେଟ ଗୋଟେ ବି ମିଳିଲାନି। ଲାଷ୍ଟରେ ନା ମୁଁ ବହୁତ ସମୟ ଠିଆ ହେଇକି ମତେ ଲାଗିଲା କି ମୁଁ କଣ ପାଇଁ ହିଁ ଏମାନଙ୍କ ସହିତ ଆସିଛି, ମୋର ତ କିଛି ବି କାମ ନାହିଁ। ଚିଡଚିଡା ବି ବହୁତ ଲାଗିଲା। ମୁଁ କହିଲି ଚାଲ ଘରକୁ ଯିବା, ମତେ ଭଲ ଲାଗୁନି। ଭୁବନରେ ତ ଢେଙ୍କାନାଳ ବରା ମିଳିବନି, ବଟ୍ ଟେଷ୍ଟ ବହୁତ ଅସମ ଥିଲା। ଏଇ ଗାଁରେ ମଲ୍ ବି ଅଛି, ସିନେମା ହଲ୍ ବି ଅଛି। ସିନେମା ହଲ୍ ଅଛି ବୋଲି ମୋ ବାପା କହିଲେ, ମୁଁ ଦେଖିନି ଆଖିରେ, କିନ୍ତୁ ମଲ୍ଟାକୁ ମୁଁ ଦେଖିବାକୁ ଯାଇଥିଲି। ଚାଲ 25 କିଲୋମିଟର ଗାଡ଼ି ଚଲେଇକି ଯାଜପୁର ରୋଡ ଆଡ଼େ ଯାଇକି ମଲ୍ ଦେଖିବା ଅପେକ୍ଷା ବେଳେବେଳେ ପିଲା ଛୁଆଙ୍କୁ ଧରିକି ଆସିକି ଭୁବନ ପଟର ଏଇ ମଲ୍କୁ ଆସିହବ। କ'ଣ ପାଇଁ ନା ଏଇ ମଲ୍ଟାର ମାନେ ଯୋଉ ଡିଷ୍ଟାନ୍ସ ଆମ ଘରଠୁ ବି କମ୍ ହବ, ଆଉ ତା ସହିତ ରାସ୍ତା ବି ବହୁତ ଫାଙ୍କା ରହିବ, ବେଶୀ ଅଧିକା ଭିଡ଼ ରହିବନି, ସ୍ପେସିଆଲି ମାନପୁର ବ୍ରିଜଠୁ ଦୂରରେ ରହିବେ। ମୁଁ ତ ଏକ୍ସପେକ୍ଟ ହିଁ କରିନଥିଲି କି ଏଠି ଏତେ ବଡ଼ ଜିନିଷ ଗୋଟେ ଅଛି। ଓ ମାଇ ଗଡ୍, ଏଠି ତ ବହୁତ ହି ଜିନିଷ ମିଳୁଛି। ଛୁଆମାନଙ୍କର ଖେଳଣାଠୁ ଆରମ୍ଭ କରି ଯାବତୀୟ ଘରର ଯେତିକି ସାରା ସାମାନ ଦରକାର। କିଡ୍ ସେକ୍ସନ ଦେଖିଲେ ଜେଣ୍ଟସ୍ ମାନଙ୍କର ବି ସେକ୍ସନ ଅଛି, ଆଉ ତା ସହିତ ଲେଡିଜ ସେକ୍ସନର ତ ବହୁତ କିଛି ଭେରାଇଟି ଥିଲା। ମାନେ ଲେହେଙ୍ଗାଠୁ ଆରମ୍ଭ କରି, କଟନ ଶାଢ଼ୀଠୁ ଆରମ୍ଭ କରି, ଫ୍ୟାନ୍ସି ଶାଢ଼ୀଠୁ ଆରମ୍ଭ କରି, ଟପ୍ସ ହେଇଗଲା, ଡେଲି ଯାହା ଯାହା ସବୁ ସାମାନ ଦରକାର ପଡ଼େ ଗୋଟେ ଝିଅମାନଙ୍କୁ ସେସବୁ ଜିନିଷ, ଷ୍ଟଲ୍ ହେଇଗଲା, ଆମର ପ୍ୟାଣ୍ଟ ହେଇଗଲା, ନାଇଟ୍ ସୁଟ୍ ହେଇଗଲା, ନାଇଟିଜ୍ ହେଇଗଲା, ଲେହେଙ୍ଗା ଦେଖନ୍ତୁ ଏଠି କେମିତି ସବୁ ଓଳା ହେଇଛି, ଆଉ ଚୁଡ଼ିଦାର ବି ହେଇଗଲା। ସବୁ ଜିନିଷ ଏଠି ଆଭେଲେବୁଲ ଅଛି। ଏମିତି ନା ଛୋଟ ଛୋଟ ଗୋଟେ ମଲ୍ ରହିଲେ ଗାଁ ଗୁଡାକ ବି ଭଲ ଲାଗିବ। ଆକ୍ଚୁଆଲି ଗାଁରେ ଟିକେ ବୁଲାବୁଲି କରି ପିଲା ଛୁଆଙ୍କୁ ନେଇକିନି ଏପଟ ସେପଟ ହବାକୁ ଟିକେ ମଜା ଆସିବ। ମୋ ମତରେ ତ ସବୁ ଗାଁରେ ଗୋଟେ ଦିଟା ଏମିତି ମଲ୍ ରହିବା କଥା। ଏଇଟା ନବ? ଭଲ କଲେକ୍ସନ ଅଛି ନାଇଁ? ଏମିତି ଟିକେ ଚାରିଆଡେ ବୁଲାବୁଲି କରିକି ସବୁ କିଛି ଜିନିଷ ଦେଖିନେଲୁ ଯେ କେତେବେଳେ ଭବିଷ୍ୟତରେ କିଛି ଦରକାର ପଡ଼ିଲା ଡାଇରେକ୍ଟ ଏଇଠିକି ହିଁ ପଳେଇ ଆସିବୁ। ଆଉ ଇଏ ହଉଛି ମୁଁ, ଦେଖନ୍ତୁ ମତେ, ଲୁକ୍ ଆଟ୍ ମି, ଦେଖ ଦେଖ। ଏଇ ଡ୍ରେସଟା ମତେ ବହୁତ ହି ଭଲ ଲାଗିଲା, ଆଉ ଭାବିଲି ମନେ ମନେ କି ନେଇଯିବି କି ଆଉ, କିନ୍ତୁ ଏତେ ଡ୍ରେସେସ୍ ମୁଁ ମିଶୋ ଫ୍ଲିପକାର୍ଟରୁ ଆଣିକି ଫେରେଇ ଫେରେଇକି ଗୋଟେ ଅଭ୍ୟାସ ହେଇଯାଇଛି ନିଜ ଚଏସକୁ ଫେରେଇବାର, ତ ମୁଁ ରଖିଦେଇକି ପଳେଇ ଆସିଲି। ହେ, ଆମେ ଆସିକି ପହଞ୍ଚିଗଲୁ ଘରେ। ୟେସ୍।
से लाबूबू सेट मिल गया। काली देखा थी ना लाबूबू, काली देखा थी ना लाबूबू, शक्ति पड़ा गया।
ଲବୁବୁର ଶକ୍ତି ପଳେଇଗଲା।
अब ତା ଭୂତ ଛାଡ଼ିଗଲା।
ଲବୁବୁର ଭୂତ ଛାଡ଼ିଗଲା ଫାଇନାଲି। ତ ଏବେ ମୁଁ ଘରେ ବନେଇବି ଆଳୁ ମଟରର ମଣ୍ଡା, ଯେଉଁଟାକି ସ୍ପେଶାଲି କଟକ ଆଡ଼େ ବେଶୀ ଫେମସ୍। ଆମ ଗାଁ ପଟେ ନାହିଁ। ଆମ ଗାଁ ପଟେ ଛେନା, ରାଶିର ମଣ୍ଡା, ଛେନାର ମଣ୍ଡା, ନଡ଼ିଆର ମଣ୍ଡା। କିନ୍ତୁ ଏଇପଟେ ଆଜି ବନେଇବା। ଆଉ ଭାବିଥିଲି ମୁଁ ଭିଡ଼ିଓ ଦେଖେଇବି ବୋଲି ତାର ରେସିପିଟା, ବଟ୍ ଆଜି ବହୁତ ଲେଟ୍ ହେଇଗଲାଣି, ଆସିଲା ବେଳକୁ ରାତି 8ଟା ହେଇଗଲାଣି।
ମତେ ଆଜି ଲାବୁବୁ ମିଳିଲେ। ଆଜି କାଲି ଯଦି ଆମେ କାଲି ବି କରିଥିଲୁ, ସେଇଟା ଆମ ପୂଜାର, ସେଇଟା ଆମ ଇଏ ଶକ୍ତିଟା ପଳେଇଲା, ଦେଖ।
ହଁ, ତାର ଶକ୍ତି ପଳେଇଲା, ପଳେଇଲା ଲୋ ଝିଅ।
ଭୂତଟା ପଳେଇଗଲା, ଦେଖ ତାକୁ।
ହଁ ଲୋ ମା, ଭୂତ ପଳେଇଲା।
ଭୂତ ପଳେଇଲା, ବଟ୍ ଇଏ ଗୋଟେ ଆମ ସେ ଏଇଠି ଦେଖ, ଏଇଠି ଦେଖାହଉଛି ତମର, ଏଇଠି ପକି ଯାଇ ଦେଖାହବ। ଯଦି ମୁଁ ତ ଠାକୁର ଦେଖିଲି ଆଉ ଲାଇଟ୍ ବନ୍ଦ କରିଦେଲେ ଆଉ ଦେଖିଲେ ତାର ରୂପ ଚେଞ୍ଜ ହେଇଗଲେ। ଯଦି ନ ଠାକୁର ନ ରଖିଥାନ୍ତି, ଇଏ ଚେଞ୍ଜ କରିପାରିବ। ବଟ୍ ଆମକୁ ଚାହିଏ ପାଉଡର ସେ ଏଟାକୁ ପରଫ୍ୟୁମ୍।
ଏ ଏ ପାଉଡର ମାଉଡର ସବୁ ନଷ୍ଟ।
ପାଉଡର କିଛି କିଛି କରିଦିଆ, ତାପରେ ଯାଇକି ବନ जाएंगे।
ଚୁପ୍ ଚୁପ୍। ତ ପୁରରେ ଆଜି ଆମର ପଡ଼ିବ ଗ୍ରୀନ୍ ମଟର, ଆଳୁ ଆଉ ତା ସହିତ ମକା। ଏଠି ମୁଁ ବାଦାମ ଭାଜୁଛି, ତ ବାଦାମକୁ ବି ପକାଯିବ। ଏଇଟା ଆମର ମସଲାଟା କିନ୍ତୁ ପୁରା ପରଫେକ୍ଟ ହେଇଛି, ଆଳୁ ଚପ ମସଲା ଭଳିଆ ନା ସବୁ କିଛି ପଡ଼ିଛି। ଟେଷ୍ଟ କରୁଛି, ମୁଁ ଜାଣୁନି। ବଢ଼ିଆ ହେଇଛି। ଏମିତି ମୁଁ କେବେ ବି ମଣ୍ଡା କରିନଥିଲି କି ପାଣି ଭିତରେ ଛାଡ଼ି ଦିଆହେବ। ମୁଁ ଫାର୍ଷ୍ଟ ଟାଇମ୍ କରୁଛି। ମୋତେ ଲାଗୁଛି ଯେମିତି ସବୁ କିଛି ଭୁରଭୁରି ହେଇକିନି ବାହାରି ଯାଉଛି। ମୋ ଝିଅ ମୋତେ ଡେଲି କହୁଛି, "ମାମା, ମୋ ପାଇଁ ସୁସି ବନାଅ।" ଏବେ ସୁସି ଗୋଟେ ଜିନିଷ ତ ଆମର ଜାପାନୀ ଖାଇବା ନା କୋରିଆ ଖାଇବା, ଯାହା ବି ହେଇଥାଉ, ସେ ଆମର ତ ଖାଇବା ନୁହଁ। ମୁଁ ସବୁବେଳେ ମୁଁ ତା ପାଇଁ କେମିତି ସୁସି ଗୋଟେ ବନେଇବି, ତ ଆଜି ମୁଁ ତାର ଏମିତି ସୁସିଟା ବନେଇବି। ଆଉ ଠିକ୍ ହେଇଛି, ଚାଉଳର ପୁରା ଇଏରେ ଷ୍ଟିକି ଷ୍ଟିକି ହେଇଛି। ଆକୁ ବୁଲେଇଦେବା। ମୁଁ ଦେଖିଲି ଇଟଲି ଛାଞ୍ଚରେ ଷ୍ଟିମ୍ ଦେବା ଅପେକ୍ଷା ଏମିତି କଲେ ତ ବହୁତ ଜଲ୍ଦି ହେଇଯାଉଛି। ଏ ଜିନିଷଟା ବହୁତ ହି ସ୍ପିଡ଼ରେ ହେଉଛି, ଜଲ୍ଦି ସିଝି ବି ଯାଉଛି, ଗ୍ୟାସ୍ ବି ବଞ୍ଚୁଛି। ଆପଣମାନେ ଏମିତି ହିଁ କରନ୍ତୁ ସାଙ୍ଗମାନେ, ବଢ଼ିଆ ହେବ। ଆଜି ଫାର୍ଷ୍ଟ ଟାଇମ୍ ମୁଁ ପାଣିରେ ଛାଣିଲି ମଣ୍ଡା। ବହୁତ କେୟାରଫୁଲି ରଖିବାକୁ ପଡ଼ିବ ଆକ୍ଚୁଆଲି, ଇଏ ଜଲ୍ଦି ଭାଙ୍ଗିଯିବ। ତ ସାଙ୍ଗମାନେ, ଏଇଟା ହେଉଛି ମାମାର ସୁସି। ରେଡ଼ି ହେଇଯାଇଛି ସୁସି, ଆକୁ କାଟିଦେବା। କ'ଣ ନ ଖାଇଲେ ପଖାଳ। ସୁସି, ମୋ ଝିଅର ସୁସି ଦେଖ ସାର୍, ସୁସି। Is it okay? Nice? Or what? Good. ଚଲୋ। ତ ଦେଖ, ଆମର ଆଳୁ ମଣ୍ଡା ହେଇଗଲା ରେଡ଼ି। ବହୁତ ବଢ଼ିଆ ପୁର ହେଇଥିଲା, ଟେଷ୍ଟ ବି ଭଲ ଲାଗୁଥିଲା। ମୋ ବାପାଙ୍କୁ କିନ୍ତୁ ଜମା ଭଲ ଲାଗିଲାନି, ତାଙ୍କୁ ମିଠା ମଣ୍ଡା ହିଁ ଭଲ ଲାଗେ। ସୋ ଆପଣମାନଙ୍କ ଭିତରୁ କେହି ଯଦି ଖାଇଛ, କମେଣ୍ଟ ସେକ୍ସନରେ ଜଣେଇବ।